ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଏବେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗାଧର ପ୍ରଧାନ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଳମ୍ବିତ ରାତିରେ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇଥିଲେ ଡିଏଫ୍ଓ। ଏହାକୁ ଦେଖିଥିବାରୁ ଡିଏଫ୍ଓ ତାଙ୍କୁ ଚାକିରିରୁ ବହିଷ୍କାର କରିଥିବା ଅଭିଯୋଗ କରିଛନ୍ତି ଗଙ୍ଗାଧର। ଗତ 8 ବର୍ଷ ହେବ ବନ ବିଭାଗରେ ଗଙ୍ଗାଧର ରାତ୍ର ଜଗୁଆଳି ଭାବେ କାମ କରୁଥିଲେ। ସଂଗ୍ରାମ ବେହେରା ନିଜ ବାସଭବନ ଛାତରୁ ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଙ୍କ ଉପରେ ନଜର ରଖୁଥିଲେ ବୋଲି ସେ କହିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ରେଞ୍ଜର କବିନା ପରିଛା। କହିଛନ୍ତି, ଗଙ୍ଗାଧର ମିଛ କଥା କହୁଛନ୍ତି। ଡ୍ୟୁଟି ବେଳେ ମଦ ପିଇବା, ସହକର୍ମୀଙ୍କୁ ଦୁର୍ବ୍ୟବହାର ଓ କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ଏ ସମ୍ପର୍କରେ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟାରେ ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ପୋଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି, ସେ ଟାଇମ୍ରେ ମୁଁ କହିବି। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ନି ଆଉ ମ୍ୟାଡ଼ାମ୍ ଯିବାର, ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲା ବେଳକୁ।
31/12/2020ରେ ସେ ଡିସଏଙ୍ଗେଜ୍ ହେଇଯାଇଛି। କାର୍ଯ୍ୟରେ ଅବହେଳା ବହୁତ କରୁଥିଲା, ମଦ ପାଣି ବେଶୀ ପିଉଥିଲା, ପିଇକି ଯାଇକି ଅଫିସରେ ଗଣ୍ଡଗୋଳ ଏମିତି କିଛି କରୁଥିଲା। ଏ ଅଭିଯୋଗ ଆସିବା ପରେ ତାକୁ ଡିସଏଙ୍ଗେଜ୍ କରାଗଲା। ତାକୁ ତ ଭିତରେ ଏଲାଉ ନାହିଁ। ଡିଏଫ୍ କେମିତି ସେ ଦେଖିଲା ଯେ ତାକୁ ତାଙ୍କ ଘରେ ପଶିବାରେ ଦେଖିଦେଲା? ଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
ଅନ୍ୟପଟେ ପୂର୍ବତନ ରାତ୍ର ଜଗୁଆଳଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଡିଏଫ୍ଓଙ୍କ ଉପରେ ବର୍ଷିଛନ୍ତି। ପୂର୍ବରୁ ଘଟଣା ଦିନ ଡାକ୍ତରଖାନାରେ ନଥିବା କହିଥିବା ବେଳେ ପରେ କିନ୍ତୁ ଯାଇଥିଲେ ବୋଲି ମାନିଥିଲେ। ଡିଏଫ୍ଓ ହିଁ ମିଛ କହୁଥିବା ସେ ଅଭିଯୋଗ ଉଠାଇଛନ୍ତି। ଘଟଣାର ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଅଭିରାମ।
ଓଡ଼ିଶା ପୋଲିସ ସବୁ ପ୍ରମାଣ ବି ନଷ୍ଟ କରିଦେଲା। ଏଇ କ୍ରାଇମବ୍ରାଞ୍ଚ ବି ସେଇ ସେ ଆଉ ତା 8 ଦିନ ଆମେ ଭାବିଥିଲେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଆମେ ଭାବିଲୁ ନ୍ୟାୟ ନିଶ୍ଚୟ ମିଳିବ। ତାପରେ 8 ଦିନ ବସିଗଲେ। ତାପରେ କହିଲା ବେଳକୁ ଆମକୁ ଉପରୁ ନିର୍ଦ୍ଦେଶ ନାହିଁ। ମେନ୍ ଆସାମୀ ହେଉଛି ବିଦ୍ୟାଭାରତୀ। ତାକୁ କ'ଣ ପାଇଁ ଆରେଷ୍ଟ କରୁନି ସରକାର? ଡିଏଫ୍ଓକୁ କ'ଣ ପାଇଁ ସସ୍ପେଣ୍ଡ କରୁନି? ଆଉ ନିଜେ ଡିଏଫ୍ଓ ମନା କରୁଥିଲା, ମୁଁ ବିଦ୍ୟାଭାରତୀକି ଚିହ୍ନିନି। ତାଙ୍କରି ଜଣେ କର୍ମଚାରୀ ଆଜି ବୟାନ ଦେଇଛି ଯେ ଡିଏଫ୍ଓ ରାତି 12ଟାରେ ସେଠିକି ଯାଆନ୍ତି। କ'ଣ ପାଇଁ ଡିଏଫ୍ଓ ଯାଏ?
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପ୍ରଥମେ ଓଡ଼ିଶା ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। 2 ଦିନ ତଳେ ବିଦ୍ୟାଭାରତୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ଲୋକଙ୍କ ମଧ୍ୟ ବୟାନ ରେକର୍ଡ ହୋଇଛି। ରେକର୍ଡ ହୋଇଥିବା ବୟାନର ଏବେ ଯାଞ୍ଚ ଚାଲିଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।